କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଭ୍ଲଗ୍, ଗୋଟେ ଫ୍ରେଶ୍ ଭ୍ଲଗ୍। ଅବିକା ସମୟ ହେଇଯାଇଛି ବର୍ତ୍ତମାନ 6:45 ଆଡ଼କୁ ହେଲାଣି। ଆଉ ମୁଁ ଉଠିଲି 4ଟାରୁ, ପଢ଼ାପଢ଼ି କରୁଥିଲି, ଆଉ ଅବିକା 6:45 ହେଲାଣି। ମୁଁ ଟିକେ ଉପରକୁ ଆଇଛି ବର୍ତ୍ତମାନ, କାହିଁକିନା ମୋ ବାହାରର ପାଗ କିଛି ମାନେ ଆଜି ଭାଇ ବହୁତ ମସ୍ତ ପାଗ ଅଛି ବାହାରେ। ମାନେ ଦେଖ, ନିଜେ ହିଁ ଦେଖିନିଅ, ବହୁତ ମସ୍ତ ପାଗ ଅଛି, ଫୁଲ୍ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଚିଲ୍ ବାଲା ପାଗ। ଆଉ ଏଇ ପାଗରେ ମେଡ଼ିଟେସନ୍ କରିବାର ମଜା ହିଁ କିଛି ଅଲଗା। ଫାଇନାଲି ଅବିକା ମୋର ସବୁ ମାନେ 10-15 ମିନିଟ୍ ଖଣ୍ଡେ ମେଡ଼ିଟେସନ୍ କଲି ଆଉ ଯାହା ବି ହେଇଛି। ତ ମୁଁ ଆକ୍ଚୁଆଲି ଭାବୁଛି କି ମାନେ ଏଇ ଯେଉଁ ମସ୍ତ ଗୋଟେ ମୌସମ ହେଇଛି ଆଜି ବାହାରେ, ମାନେ ଏଇ ମୌସମଟା ମାନେ ବହୁତ ତଗଡ଼ା ମୌସମ ହେଇଛି, ପୁରା ପରଫେକ୍ଟ ବୁଲାବୁଲି ପାଗଟା ହେଇଛି। ଭାବୁଛି ଆଉ ଟିକେ ଗଲେ ଟିକେ ଗାଡ଼ିଟା ନେଇକି ଟିକେ ଯିବା, ଟିକେ ଗେଡ଼ି ମାରିକି ଆସିବା, ମିନ୍ସ ଟିକେ ବୁଲିକି ଆସିବା ବାହାରେ, ଦେଖିବା କ'ଣ ହେଉଛି। ତ ଯିବା ଫାଷ୍ଟ ଅଫ୍ ଅଲ୍ ତ ତଳକୁ ଯିବା, because ମୋର କାମ ଦୁନିଆ ଅଛି। ମୁଁ ଏଠି ଆସିକି ଭାଇ ମେଡ଼ିଟେସନ୍ କରୁଥିଲି। ଏବେ ଫାଷ୍ଟ ଯିବା ତଳକୁ ଆଉ ଏ ରୁମ୍ ଫୁମ୍ ସବୁ ଲକ୍ ମାରିଦେଇକି ଯିବା। ଭାବୁଛି ଗୋଟେ ରାଇଡ଼୍ରେ ଯିବା। ଆମର ଏପଟେ ଗୋଟେ ରୁଟ୍ ଅଛି, ବହୁତ ତଗଡ଼ା ରୁଟ୍ଟା। ମାନେ ସେ ରୁଟ୍ରେ ଗଲେ ତୁମେ ଗାଁ, ନେଚର୍, ଅଫରୋଡ଼ିଂ ସବୁ ହେଇଯିବ। ତ ମୁଁ ଯାଉଛି ଏବେ ବାହାରିବି, ସେ ରୁଟ୍ରେ ଟିକେ ଯିବି, ବୁଲିକି ଆସିବି, because ବହୁତ ତଗଡ଼ା ପାଗ ହେଇଛି। ଦେନ୍ ପଢ଼ାପଢ଼ି ପୁଣି ଷ୍ଟାର୍ଟ କରିବା। ନାଇଁ। ତ ଭାଇ, ଆମର ଏଠି ହିଲ୍ କ୍ଲାଇମ୍ବ ରେସିଂ ରାସ୍ତା ପୁରା ଷ୍ଟାର୍ଟ ହେଇଯାଇଛି ଏଠି, ମାନେ ପୁରା ଭୟଙ୍କର ରାସ୍ତାରେ ଭାଇ। ଆସିକି ହେଇଗଲାଣି କେଇଟା ନା 8:48 ହେଇଗଲାଣି। ଆଉ ମୁଁ ମାନେ କେତେବେଳୁ ବୁଲିବାଲିକି ପଳେଇ ଆଇଲି। ଦେନ୍ ମୁଁ ଅବିକା ବସିକି ଏଠି ପଢ଼ାପଢ଼ି କରୁଥିଲି, because ବହୁତ ସାରା ଜିନିଷ ଅଛି ପଢ଼ିବାକୁ। ଅବିକା ଟିକେ ନାକୁ ଉଠିଛି ଭ୍ଲଗ୍ ଟିକେ ମାରିଦେବାକୁ, ତ ଭ୍ଲଗ୍ ଟିକେ ମାରିଦେଲି, କାହିଁକିନା ଗୋଟେ ଚାପ୍ଟର ଆମେ କହିବାକୁ ଗଲେ ଆମର ବି ସରିଯାଇଛି। ତ ଏବେ ଟିକେ ଭ୍ଲଗ୍ ଟିକେ କରିଦେବି ବୋଲି ଭାବିଲି। ତ ଏବେ ଆସି 8:48 ହେଲାଣି। ଦେଖିବା ନେକ୍ସଟ କେତେବେଳେ ଦେଖା ହେଉଛି, ସେତେବେଳେ ଯାହା ବି ହେବ ଦେଖିବା। କରୁଛୁ ଦେଖେଇ ଟିକେ। ଏଇଟା କ'ଣ ସ୍କୁଲ ପ୍ରୋଜେକ୍ଟ? ମାନେ କ'ଣ ଦିଆଯାଇଥିଲା ପ୍ରୋଜେକ୍ଟ?
ସେ ଜିକେରେ ବୋଧେ ଦିଆହେଇଥିଲା 10ଟା କଣ୍ଟ୍ରିଜର ପିକ୍ଚର କରିକି ତା ନାଁ ଲେଖିବ।
ଆଚ୍ଛା, ତ 10ଟା ଇଏ ତ କ'ଣ ଛଅଟା ହେଇଛି ଆଉ?
ଆଉ ହବ, ଭାବୁଛି କ'ଣ କ'ଣ କରିବି।
ଆଚ୍ଛା, ଆଉ ତାହେଲେ ସେ ଚାର୍ଜର ଦେ। ଅବିକା ଆମର ଜେବ୍ରନିକ୍ର ଚାର୍ଜଟା ସରିଯାଇଥିଲା, ତ ତାକୁ ଏବେ ଚାର୍ଜ ବସେଇ ଦେଇ ତାକୁ ଅନ୍ କରିବା। ଆଉ ଭାଇ, ଗୋଟେ କଥା ଜାଣିଛ ନା, ଏ ଜେବ୍ରୋନିକ୍ ସ୍ପିକରଟା ତାର ପୁରା ଫୁଲ୍ ପଇସା ଉଠେଇ ସାରିଲାଣି, because ଏଇଟା ଆରାଉଣ୍ଡ 4ରୁ 5 ବର୍ଷ ହେଲାଣି ବି ଡେଲି କଣ୍ଟିନ୍ୟୁସ୍ ବାଜୁଛି ଲିଟରାଲି। ଫାର୍ଷ୍ଟ ସେ ଟିଭିରେ ଲାଗିଥିଲା, ଦେନ୍ ଅବିକା ସେ ଏ ପିସିରେ, ପିସି ସେଟଅପ୍ଟା, ମୋର ପିସି ସେଟଅପ୍ ଲାଗିଛି, ଆଉ ଡେଲି କଣ୍ଟିନ୍ୟୁସ୍ ବାଜୁଛି ଆରାଉଣ୍ଡ ଦିନକୁ 5-7 ଘଣ୍ଟା ମିନିମମ୍। ଭାଇ, ତା ପଇସା ପୁରା ଉଠିଗଲାଣି। ଦାନା ପଡ଼ିଯାଇଛି। ଅବିକା ଟାଇମ୍ ଆସିକି ସେଇ 1:10 ଖଣ୍ଡେ ହେଲାଣି ଆଉ ଦାନା ପଡ଼ିଯାଇଛି। ବଟ୍ ଦାନା କ'ଣଟା ପଡ଼ିଲା ମୁଁ ଦେଖେଇ ପାଇଲିନି, because ଦାନାଟା କି ସେମିତି ଥିଲା ସବୁ। ମାନେ ମୁଁ ଖାଇବା ମାନେ ଦେଖିଲା ମାନେ ମୋର ଏଇ ଭିଡ଼ିଓ ଫୋନ୍ ଫୋନ୍ ସବୁ ଅଟୋମେଟିକ୍ ଭିତରକୁ ପଳାଏ। ଭାଇ, କହିଦେଉଛି, ଆମର ଆଜି ବହୁତ ଦିନ ପରେ ମାଛ ହେଇଥିଲା। ଚିକେନ୍ ହେଇଥାନ୍ତା, ବଟ୍ ବାର୍ଡ଼ ଫ୍ଲୁ ସକାଶେ ଚିକେନ୍ ହେଉଛି ନୁହଁ, ହେଉନି, because bird flu ତ ଚାରିଆଡ଼େ ହେଉଛି। ଆଉ ଏବେ ପୁରୀରେ ବି ବାର୍ଡ଼ ଫ୍ଲୁର କିଛି ଗୋଟେ କେସେସ୍ ହେଇଛି, ତ ସେଥିପାଇଁ ଆମର ଚିକେନ୍ ଆଉ ହେଲା ନା। ଚିକେନ୍ ହେବାର ପ୍ଲାନ୍ ଥିଲା, ତ ମାଛ ହେଇଗଲା। ମାଛଟା ବହୁତ ଜବରଦସ୍ତ ହେଇଛି। ଆଉ ମୋ ପଖାଳ ମାଛ ଟିକେ ଫୁଲ୍ ବାଡ଼େଇ ଦେଇକି ଆଇଛି। ଅବିକା ଯିବା ଟିକେ ନା ପଢ଼ାପଢ଼ି କରିବା ଆଉ ଦେନ୍ ଆମର ଶୋଇପଡ଼ିବା, because 4ଟାରୁ ଉଠିଲେ ନିଦ ଲାଗିଲେ ମୋତେ ଭାଇ। ସେଠି ଦେଖ, ଆମ ସେଟଅପ୍ଟା ଏମିତି ପୁରା ଓପେନ୍ ହେଇକି ପଡ଼ିଛି। ଆଉ 13ଟା 11, ମିନ୍ସ 1:11 ହେଲାଣି। ତ ଅବିକା ଯିବା ଆଉ ଟିକେ ନାକୁ କାମ ଦାମ କରିକି ଦେନ୍ ତାପରେ ଆରାମରେ ଯାଇ ଟିକେ କାନରେ ଇୟରଫୋନ୍ ଦେଇକି ପଡ଼କାଷ୍ଟ କି କ'ଣ ଗୋଟେ ହରର୍ ମୁଭି, ହରର୍ ଷ୍ଟୋରି ଦେଖି ଦେଇକି ଶୋଇପଡ଼ିବା। ଦେନ୍ ସିଧା 5ଟା ବେଳେ ଉଠିବା। ପାଠ ପଢ଼ାପଢ଼ି ସରିଗଲା ଆଉ ସବୁ ମୋର ସେଠି ବନ୍ଦ, ମାନେ ବହି କଥା ବନ୍ଦ କରିଦେଇଛି। ଆଉ ସେଇଠି ତ ଭାଇ ଅଲଗା ଜିନିଷ ଚାଲିଛି, ଗୋଟେ ଫନ୍ ଚିଲ୍ ଜିନିଷ ଟିକେ। ଆଉ ଟାଇମ୍ ଆରାଉଣ୍ଡ 2ଟା ହେଲାଣି, ମୁଁ ବି ଦେଖିନି।
ସେଠି ଟାଇମ୍ ବି ଦେଖିଦେବା। ଆଉ ଫୋନ୍ ଫ୍ଲାସ୍ଟା ଅନ୍ କରେ। ଟାଇମ୍ ଦେଖିବାକୁ ଗଲେ ଟାଇମ୍ ହେଲାଣି 1:40। ତ 1:40 ବାଜିଗଲା, ଆଉ ଟିକେ ନାକୁ ଗଲେ ଖାଇଦେବା। ଅଲରେଡ଼ି ପଖାଳ ଖାଇଛି, ବଟ୍ ଗରମ ଭାତ ବି ଟିକେ ଖାଇବା ନା ଭୋକଟେ ଭାଇ। हम ୱିଣ୍ଡୋରୁ ଦେଖ ବାହାରର କେମିତି କିଛି ଭିଉଟା ଦିଶେ। ଆଉ ଏଇ ଯେଉଁ ଟାୱାରଟା ଲାଗିଛି, ଆଜି ମୁଁ ଜାଣିପାରିଲିନି ଏଇଟା କେଉଁ ଟାୱାର। ମୋତେ ବେଳେ ଲାଗେ ଏଇଟା ଏୟାରଟେଲ୍ ଟାୱାର, ବେଳେବେଳେ ଲାଗେ ଇଏ ବା ସେମିତି ଲାଗିଛି। କାହିଁକିନା ଭାଇ କ'ଣ ପାଇଁ ମୁଁ ବି ଜାଣିପାରୁନି। ଆଉ ଏଇଟା ଆମର ଆଗରୁ ବ୍ୟାଙ୍କ ଥିଲା, ବଟ୍ ଅବିକା ଏଇଟାକୁ ଆମର ଏଇଠି ଜଣେ ମାର୍ବଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ ତାକୁ ନେଇଯାଇଛନ୍ତି। ଆଉ ସେଥିରେ ତାଙ୍କର ଗୋଦାମ ଷ୍ଟୋରେଜ୍ ହାଉସ୍ ହେଇଛି ସେଟା ପାଇଁ। ଖାଇଦେ ଗାଇସ୍, ତାର ଅମୁଲ ପଡ଼ିଲେ ସେ ଖାଇବ, ମାନେ ଅମୁଲ ତାର ଗୋଟେ ଟାଇପ୍ର ଫେଭରାଇଟ୍ ଫୁଡ଼୍। ଖାଇଦେ ନେ। ଆଚ୍ଛା, ମୁଁ ଗଲା ପରେ ଖାଇବୁ କି? ଆଚ୍ଛା ହଉ, ମୁଁ ତାକୁ ଏଇଠି ରଖିଦେଇକି ଯାଉଛି, ଦେଖିବା ଖାଉଛି କି ନାହିଁ। ଟିକେ ନା ପଳେଇଲି, ଦେନ୍ ସେ ତାର ଖାଇବା ଆରମ୍ଭ କରିଦେଲା। ତ ଅମୁଲ ଆକ୍ଚୁଆଲି ତା ଫେଭରାଇଟ୍, ଅମୁଲ ପରେ ସେ ତାର ଖାଇବ। ପ୍ରୋଜେକ୍ଟଟା ଆଉ ପ୍ରୋଜେକ୍ଟ ଗୋଟେ ନେଇ ସେ ଘର ଖଟ ଉପରେ ରଖିକି କରୁଛୁ। ଗୋଟେ ମଣିଷ ଯାଇ ଶୋଇଲା ବେଳକୁ ତା ପ୍ରୋଜେକ୍ଟ ଯାଇ ସେଠି ଥୁଆ ହେଇଛି ନା ପ୍ରୋଜେକ୍ଟ ହବ କ'ଣ? ଇଏ ବନେଇଛି କିରେ? ଆଚ୍ଛା, ଅଲଗା ଅଲଗା ଦେଶର ପତାକା ତଳେ ଏଠି ଥୋଇଦେବୁ ଆରାମରେ, ତାକୁ ଆଉ କାହାକୁ କିଛି ପ୍ରୋବ୍ଲେମ୍ ହେବନି। ତୁ ଏଠି ଖଟରେ କାହିଁ ଥୋଉଛୁ, ସେଠି ଟେବୁଲ ଉପରେ କାହିଁ ଥୋଉଛୁ, ଅସୁବିଧା ହେଉଛି। ତ ଏଇଠି ରଖିଦେ, ମୁଁ ଖାଇସାରିଲା ପରେ ତାକୁ ଇଏ କରିବୁ। ଏଇଟା ନେ। 3:30 ହେଲା, ଆଉ ମୁଁ ଏବେ ଖାଇବାକୁ ଆସିଗଲି। ଏଇଠି ମୋ ଖାଇବା ଥୁଆ ହେଇଛି, ଭାତ, ମାଛ ତରକାରୀ। ଯଦି ସେ ଖାଇଦେବା, ମୁଁ ଶୋଇବା, because 4ଟା ରାତିରୁ ଉଠିଲି, ବହୁତ ଜୋର ନିଦ ଲାଗିଲାଣି। ତ ଖାଇକି ଦେଖା ଖାଇବା ପିଇବା ସରିଯାଇଛି। ଏଠି ମୋ ଟେବୁଲ୍ ଫେବୁଲ୍ ସବୁ ସାଫ୍ କରିଦେଲି। ସମୟ ଆସି କେଇଟା ହେଲାଣି, ସମୟଟା ମୁଁ ବି ଦେଖିନି। ତ ସମୟ ବୋଧେ ସେଇ ଆରାଉଣ୍ଡ 4ଟା ପାଖାପାଖି ହେବଣି। 3:44 ହେଲାଣି। ତ 3:44 ହେଲାଣି, ଆଉ କ'ଣ ଶୋଇବା? Because ଶୋଇପଡ଼ିଲା ମାନେ ଶୋଇପଡ଼ିବା, ଆଉ ବାହାରକୁ କୁଆଡ଼େ ଯାଇହେବନି। ଛାଡ଼, ଶୁଆ ଶୋଇ ପ୍ଲାନ୍ ଡ୍ରପ୍ କରିଦେବା, ନହେଲେ ଦେଖିବା ଚାଲ କହୁଛି।
ସେ ଯୋଉ ପକ୍ଷୀ ମିନି କାଠ।
ଏଇଟା ହେଉଛି ଆମ ନାଳ। ଓକେ, ତ ମୁଁ ଏବେ ଏପଟେ ଅଛି। ଏପଟେ ଆକ୍ଚୁଆଲି ପାନ ନେବାକୁ ଆଇଥିଲି। ସେପଟଟା ହେଉଛି ଆମ ଲାଇନ୍। ଏପଟ ଲାଇନ୍ଟା ଯେଉଁ ଦେଖୁଛ ନା, ସେପଟ ହେଉଛି ଆମ ଘର ଭାଇ। ଆଉ ବାକି ଶୋଇକି ଉଠିଲା ପରେ ତ ଅବିକା ଆଇଛି ଏଠି ପାନ ଫାନ ନେବାକୁ। ଦେଖିବା, ପାନ ଫାନ ନେଇକି ଯିବା। ଆଉ ଏପଟୁ ମାନେ ସିନ୍ କିଛି ଅଲଗା। ମୁଁ ଶୋଇକି ଉଠିକି ଦେନ୍ ବାହାରକୁ ଯାଇଥିଲି, ଆଉ ବାହାରକୁ ଗଲାବେଳେ ଯେତେବେଳେ ମୋତେ ଦେଇଥିଲେ 10 ଟଙ୍କା, 10 ଟଙ୍କା, ଆଉ କହିଥିଲେ ପାନ ଆଣିବୁ। ତାଙ୍କର ଭାଇ ମାନେ କ'ଣ ସବୁ ନେକ୍ସଟ ଲେଭେଲ୍ ପାନ ସବୁ, ମାନେ ତ ଗୋଟେ ସେ ପାନ, ବଟ୍ ମୁଁ ତ ଭାଇ ପାନ ଫାନ କେସ୍ ମୁଁ କିଛି ଜାଣିନି। ମୁଁ ପାନରେ ତ ଗଣ୍ଡଗୋଳ କରିବାଟା ମୋର ସୁନିଶ୍ଚିତ। ନେଇଯାଇଛି ପାନ, ସେଥିରେ କ'ଣ ବଡ଼ ବଡ଼ ଗୁଆ ନା କ'ଣ ଥାଏ। ତାକୁ ଦେଖିବା ପୁଣି ସିଏ ତାର କ'ଣ କରିକି ଖାଇବେ ଆଉ, କାରଣ ବଡ଼ ଗୁଆ ସେ ଚୋବେଇ ପାରିବେନି। ଦେଖିବା। ଏଇଠି ମାଛମାନଙ୍କୁ 8ଟା ଦାନା ଗଣା ହେଇଗଲା। ପୁରା 8ଟା ଦାନା ଗଣା ହେଇକି ଆଙ୍କୁ ହିଁ ଖାଲି ଦିଆହେବ, because ଏମାନେ ତ ବହୁତ ଛୋଟ ଛୋଟ ଅଛନ୍ତି। ଆଉ ଏମାନେ ଦିନକୁ ଖାଲି ଥରେ ଖାଆନ୍ତି, ଗୋଟେରୁ 2ଟା, ବଟ୍ ଆଙ୍କୁ ଦିନକୁ 2 ଥର 8ଟା ଲେଖା ଦିଆହୁଏ, ମିନ୍ସ ପର୍ ହେଡ଼୍ 2ଟା ଲେଖା। ଆଗରୁ 5ଟା ଥିଲେ 10ଟା ଦିଆହେଉଥିଲା, ବଟ୍ ଏବେ 4ଟା ଅଛନ୍ତି, because ଗୋଟେ ମରିଗଲା। ମଲା କେମିତି ତାର ବି ଅଲଗା ପ୍ରକାର ଷ୍ଟୋରି। ଏଇଠି ଦେଖ ଭାଇ, ଦାନାଟା ଗଲା କୁଆଡ଼େ? ବାଉଲରେ ପଇଲାଟି। ମାଛମାନଙ୍କୁ ଦାନା ଦେଲି ତ ଦାନା ଗୁଡ଼ା କୁଆଡ଼େ ଗୋଟେ ଯଦି ଗାୟବ ହେଇଗଲା। ମୁଁ ବେଶୀ ସେଇଟା ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ତ ମୁଁ ସେ ଭିଡ଼ିଓଟା ପୁଣି ମାନେ ଫୋନ୍ କରି ଦେଖିଲା ବେଳକୁ ଭାଇ, ସେ ମାଛ ଗୁଡ଼ା ଲିଟରାଲି ସବୁ କୁଆଡ଼େ ବାଡ଼ିକି ଖାଇ ଦେଇଛନ୍ତି। ଆଡ଼େ ପକେଇ ଚାଲିଛି, ଟିକେ ଭିଡ଼ିଓ ଫୋକସ୍ ରଖିଛି, ଧୀରେ ଧୀରେ କରି ପକଉଛି, ଆଉ ସେମାନେ ସବୁ ଖାଇ ଦେଇଛନ୍ତି ତା ଭିତରେ। ମୁଁ କହିଲି ଦାନା ଗଲା କୁଆଡ଼େ? ମୋ ବାଉଲ ଚାରିପଟୁ, ମୋ ଭିଡ଼ିଓ ବନ୍ଦ କରି ବାଉଲ ଚାରିପଟୁ, because ମୋତେ ଦୋକାନୀ କହିଥିଲେ ମାଛ ଗୁଡ଼ା ବହୁତ ଦିନ ବଞ୍ଚିବେ ଯଦି ତାଙ୍କର ତମେ ଆଙ୍କର କିଛି ରୋଲ୍ ନାହିଁ, ବସ୍ ତମ ଖାଇବାଟା ପୁରା ପ୍ରପରଲି ଦେବ। ମୁଁ କହିଲି ଭାଇ, ମାଛ ଯଦି ନ ଖାଇଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇପାରିବ? ଆଉ ସେଠୁ ବାଉଲ ଚାରିପଟେ ଚାରିଆଡ଼େ ଖୋଜିଲି, ବଟ୍ ଦାନା ମିଳିଲାନି। ଦେନ୍ ମୁଁ ଡାଉଟଫୁଲ୍ ହେଇକି ଆଉ ଚାରିଟା ଖଣ୍ଡେ ଦାନା ପକେଇଦେଲି। ବଟ୍ ଭିଡ଼ିଓ ଦେଖିଲା ମାନେ ସେମାନେ ଅଲରେଡ଼ି ମାନେ ଦଉ ଦଉ ପେଲି ଦେଇଛନ୍ତି। ନାଇଁ, ବାହାରେ ଦେଖ ପୁରା ଅନ୍ଧାର ହେଇଗଲାଣି। ଆଉ ଟାଇମ୍ କେଇଟା ବି ଦେଖେଇ ଦେଉଛି। ମୋ ରୁମ୍ରେ ଯେହେତୁ ସେମିତି କିଛି ଘଣ୍ଟା ନାହିଁ, ଟାଇମ୍ ହେଉଛି 6:10, 6:10 ହେଲାଣି ଟାଇମ୍। ଆଉ ବାକି ଟିକେ ପୁଣି ଟିକେ ପଢ଼ାପଢ଼ି କରିବା, ଦେନ୍ ଯିବା ଟ୍ୟୁସନ୍ ଯିବା। ଏଇଠି ଦେଖ, ଆମ ଟୋକା ସବୁ ଡ୍ରଇଂ ଫ୍ରଇଂ କ'ଣ କରିଛି। ଏଠି ତା ପୁରା କଲର୍ ଥୁଆ ହେଇଛି। ଏଗୁଡ଼ା ସବୁ ପ୍ରପର୍ ୱାଟର୍ ଲିକ୍ୱିଡ଼ କଲର୍ ଗୁଡ଼ା, ଏଗୁଡ଼ା ସଲିଡ଼ କିଛି ବି ନାହିଁ, ସବୁ ଲିକ୍ୱିଡ଼ କଲର୍ ଗୁଡ଼ା। ଏଠି ବଢ଼ିଆ ସବୁ ମାନେ ଦେଶର ଫ୍ଲାଗ୍ ବନେଇଛି, ବଟ୍ ଗୋଟେ ଜିନିଷ ଜଣାପଡ଼ୁନି। General knowledge project to continue project 10 countries picture and write name. A 10 countries ଏ ରହିଲେ ରହିଲେ, ମୋତେ ଗୋଟେ କଥା କହିଲି, ଏ 10 countries picture and write name ଲେଖିଛି, ତ ସବୁ ଯୋଡ଼ି ଯୋଡ଼ି କରିଦେଲା।
ତ ଏଇ ନାଁଟା ପୁଣି କେଉଁଠି ଲେଖିବ?
ସେ ତଳେ ଲେଖିବ।
ତଳେ କେଉଁଠି ଜାଗା ଅଛି? ବାକି ଭଲ କରିଛି କିନ୍ତୁ ଯାହା କରିଛି ଡିଜାଇନିଂ ଆଉ ତାର ମାନେ କଲିଂ ଫଲିଂ ସବୁ ଭଲ ଅଛି। ଏତିକି ତାର ଲେଖିଥିଲେ ମୋ ଗାଣ୍ଡି ଫାଡ଼ ହେଇଯାଇଥାନ୍ତା। ପୁରା ସଫା କରିବା, because ସେଇଠି ମୋ ବସିକି ମୋର ଇକୋନୋମିକ୍ସରେ ଗୋଟେ ଚାପ୍ଟର ପୁରା 7ଟା ଭିତରେ ସାରିଦେବି। I no confidence ଅଛି ମୋର ଫୋକସ୍ ଯେତିକି ମୁଁ ସାରିପାରିବି। I can. Table clear କରିଦେଇଛି। ମୁଁ ଯାଉଛି ଏବେ ସେଥିରେ ପଢ଼ିବାକୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ସାରିଦେବା, because ରାତି ଭିତରେ ମୋତେ ଯାହା ଯେମିତି ହଉ ଟାଇମ୍ ପାଇଲେ ତାକୁ ଏଡ଼ିଟ୍ କରିକି ଅପଲୋଡ଼ ବି କରିବାର ଅଛି। ତ ଆଜିର ବ୍ଲଗ୍ଟା ୱେଟ୍ ରଖିବା। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ ସହ, କିଛି ନୂଆ କଣ୍ଟେଣ୍ଟ ସହ। ରହିଲି, ଜୟ ଜଗନ୍ନାଥ।